ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାର ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ଯେ 5 ଜଣ ଲକ୍ଷପତି ଦିଦିଙ୍କୁ ବର୍ତ୍ତମାନ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଆମେ ଆଲୋଚନା କରିବା ଏବଂ ଆପଣଙ୍କ ନାଁଟା କ'ଣ, କୋଉଠି ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି, ମୋ ନାଁ ସୁମିତ୍ରା ପଣ୍ଡା।
ଆପଣ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ ଲକ୍ଷପତି ଦିଦି ହିସାବରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆହୁରି ବି ଇଚ୍ଛା ହଉଛି ଆମେ ଶୀଘ୍ର କେମିତି କୋଟିପତି ହବୁ।
ଲକ୍ଷପତିରୁ କୋଟିପତି ହେବେ। ଆଉ ମଞ୍ଚରେ ଯେତେବେଳେ ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବର୍ଦ୍ଧନା ଦଉଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ପଚାରୁଥିଲେ, କ'ଣ କଥା ହେଲେ ପ୍ରଧାନମନ୍ତ୍ରୀ, କ'ଣ କହିଲେ?
ପଚାରୁଥିଲେ କ'ଣ କରୁଛନ୍ତି ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ହିନ୍ଦୀରେ ପଚାରିଲେ, ଆମେ ଟିକେ ହିନ୍ଦୀ ବି ଜାଣିଛୁ, ଅଳ୍ପ ଅଳ୍ପ କହିଦେଇଛୁ।
କ'ଣ କହିଲେ?
ସେ ପଚାରିଲେ कितना रुपया ମାନେ ଇନକମ୍ करता है। ମୁଁ କହିଲି ମାନେ ବାର୍ଷିକ 5 ଲାଖ, 5 ଲାଖ।
ଆଉ କ'ଣ କହିଲେ ପ୍ରଧାନମନ୍ତ୍ରୀ?
ଆଉ ଟଙ୍କା ନେଇକି, ମୁଁ ସବୁ ତ ହିନ୍ଦୀ କହିପାରିବିନି, କିନ୍ତୁ ଟଙ୍କା ନେଇକି କ'ଣ କରିବ ଏଇ କଥା ସବୁ ପଚାରୁଥିଲେ ଆଉ।
ଆହୁରି ମଧ୍ୟ ଆପଣ ଦେଖୁଥିବେ ଯେ ଆଉ ମଧ୍ୟ ଆହୁରି ଜଣେ ମା ଅଛନ୍ତି। ଆପଣଙ୍କୁ କି ପ୍ରଧାନମନ୍ତ୍ରୀ ପୁରା ପାଖକୁ ଗଲେ, ସମ୍ବର୍ଦ୍ଧିତ କଲେ, କେତେ ଖୁସି ଲାଗୁଛି? ଆଶା ଥିଲା ଯେ ମୋଦିଙ୍କୁ ଏତେ ପାଖରୁ ଦେଖିବେ, ତାଙ୍କ ହାତରୁ ସମ୍ବର୍ଦ୍ଧିତ ହେବେ?
ମୁଁ କେବେ ଭାବିନଥିଲି ଯେ ମୁଁ ମୋଦିଙ୍କୁ ଏତେ ଭେଟିବି ବୋଲି। ଏତେ ଖୁସି ଯେ ଖୁସି, ଏତେ ବହୁତ ବହୁତ ଖୁସି ମୁଁ ମୋଦି।
ପ୍ରଧାନମନ୍ତ୍ରୀ ସେତେବେଳେ ପୁରା କ'ଣ ପଚାରୁଥିଲେ, ଆପଣ ବୁଝିପାରୁଥିଲେ? ହିନ୍ଦୀ ବୁଝିପାରିଲେ? ପ୍ରଧାନମନ୍ତ୍ରୀ କ'ଣ ପଚାରିଲେ, ତାଙ୍କୁ ଉତ୍ତର ଦେଲେ, କଥା ହେଲେ?
ମୋହନ ମାଝୀ କଥା ହେଲେ, ମୁଁ ଓଡ଼ିଆରେ କହିଲି, ମୋହନ ମାଝୀ ବୁଝେଇଲେ।
କ'ଣ ପଚାରିଲେ ପ୍ରଧାନମନ୍ତ୍ରୀ?
ତାଙ୍କେ ପଚାରିଲେ ବର୍ଷକୁ କେତେ ଇନକମ୍ କରୁଛ, କେତେ ଜଣଙ୍କୁ ଲଗେଇକି କାମ କରୁଛ। ମୁଁ ଉତ୍ତର ଦେଲି 6 ଜଣଙ୍କୁ ଲଗେଇକି କାମ କରୁଛି, ବର୍ଷକୁ 4 ଲକ୍ଷ ଆଦାୟ କରୁଛି, ସେ 6 ଜଣଙ୍କୁ ମାସକୁ 3000 ଦେଇକି ରଖିଛି।
କରୁଛନ୍ତି ବି ବୋଲି ପଚାରୁଛୁ, କ'ଣ କରୁଛନ୍ତି?
ମୁଁ କାଠ ଖୋଦେଇ କାମ କରୁଛି, ଫୁଲ, ହାତୀ, ଘୋଡ଼ା ଇତ୍ୟାଦି ମୁଁ ତିଆରି କରେ।
ପୁରା ମଞ୍ଚ ଉପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଏତେ ପାଖରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସିର। ମୁଁ କେବେ ଭାବିନଥିଲି ଯେ ଏ ସ୍ତରକୁ ପହଞ୍ଚିବି, ଏ ଆୱାର୍ଡ଼ଟା ପାଇବି ବୋଲି କେବେ ଭାବିନଥିଲି। ଆଜି ଲକ୍ଷପତି ନାଁରେ ମୁଁ ଆୱାର୍ଡ଼ ଗୋଟେ ପାଇଛି। ବହୁତ।
କୋଉଠି ଆସିଛନ୍ତି ଆପଣ?
କନ୍ଧମାଳ ଫିରିଙ୍ଗା ବ୍ଲକ।
କନ୍ଧମାଳରୁ ଆସିଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟି।
ଆଜ୍ଞା।
ଆଉ ଜଣେ ମଧ୍ୟ ମା ଅଛନ୍ତି, ସେ ମଧ୍ୟ ଝାରସୁଗୁଡ଼ାରୁ ଆସିଛନ୍ତି। ଆପଣ ଝାରସୁଗୁଡ଼ାରୁ, କ'ଣ ଆପଣଙ୍କ ନାଁଟା?
ଲୁସା ବନିକ।
କ'ଣ କହିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ବର୍ଦ୍ଧନା ହେଲେ, କ'ଣ କହିଲେ?
ନା ହେଲା, ପଇସା ନେବ ଯେ କ'ଣ କରିବ?
ଉତ୍ତର ଦେଲେ?
ଚାଷ ଥିଲ ଲଗାମୁ।
କ'ଣ କହିଲେ, ଉତ୍ତର ଦେଲେ? ମୁଖ୍ୟମନ୍ତ୍ରୀ ବି କ'ଣ କଥା ହଉଥିଲେ, ପଚାରୁଥିଲେ, ଆପଣ ଯାହା କହୁଥିଲେ ପ୍ରଧାନମନ୍ତ୍ରୀ ବୁଝଉଥିଲେ?
ପ୍ରଧାନମନ୍ତ୍ରୀ ବେଲେ ଚାଷ ବାଡ଼ି ଥି ଲଗାମୁ ବେଲେ।
କେତେ ଖୁସି ଲାଗୁଛି ପ୍ରଧାନମନ୍ତ୍ରୀ ମୋଦି?
ଖୁସି ଲାଗୁଛି, ଆଉ ହେତା ବେଲେ ବାଗେ ଲାଗୁଛି।
ଆପଣ ଦେଖୁଥିଲେ ଯେ ଏଇଭଳି 5 ଜଣ ଲକ୍ଷପତି ଦିଦିମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିଛନ୍ତି ଯେ 16 ଲକ୍ଷ ଲକ୍ଷପତି ଦିଦି ତିଆରି କରିବାରେ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଏବଂ ଏହି ଅବସରରେ ସାରା ଦେଶରେ ଯେତେବେଳେ ରାଜ୍ୟ ଏକ ନମ୍ବର ହେଇଛି ଏବଂ ଏହି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଅନେକ କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରିଥିଲେ, ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ ଏବଂ 5 ଜଣ ଲକ୍ଷପତି ଦିଦିକୁ ମଞ୍ଚ ଉପରେ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସହ ସମୀରଞ୍ଜନ ସାହୁ, ଓଟିଭି।